ଏହାରି ଭିତରେ ଯୁଦ୍ଧ ଯେତିକି ଆଗକୁ ବଢୁଛି, ତମାମ ବିଶ୍ୱର ଅନେକ ଦେଶ ବର୍ତ୍ତମାନ ସମୟରେ ଏଥିରେ ମଧ୍ୟ ହସ୍ତକ୍ଷେପ କଲେଣି। ଅନେକ ଦେଶ ସମର୍ଥନ ଜଣାଉଛନ୍ତି। କିଛି ବଡ଼ ବଡ଼ ଦେଶ ଇସ୍ରାଏଲକୁ ସମର୍ଥନ ଜଣାଉଥିବା ବେଳେ କିଛି ଦେଶ ପାଲେଷ୍ଟାଇନକୁ ସମର୍ଥନ ଜଣାଉଛନ୍ତି। କିଛି ତଥ୍ୟ ଉପରେ ନଜର ପକାଇବା ଯେ ଯୁଦ୍ଧରେ କିଏ କାହା ସହିତ ଛିଡ଼ା ହୋଇଛି। ଏବଂ ଆପଣ ଦେଖନ୍ତୁ, ଗୋଟିଏ ପଟେ ରହିଛି ବାମ ପଟେ ଇସ୍ରାଏଲ ଏବଂ ପାଲେଷ୍ଟାଇନ, ଇସ୍ରାଏଲ ପଟେ ରହିଛି ଆମେରିକା। ସେପଟେ ପାଲେଷ୍ଟାଇନକୁ ରୁଷ ନିଜର ସମର୍ଥନ ଜଣାଇଛି। ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଆମେ ପାଲେଷ୍ଟାଇନ ସହିତ ଅଛୁ। ସେପଟେ ଭାରତ ଇସ୍ରାଏଲ ସହିତ ଛିଡ଼ା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏଭଳି ସମୟରେ ଇସ୍ରାଏଲ ପଛରେ ଭାରତ ରହିଛି। ସେପଟେ ପାକିସ୍ତାନ ପାଲେଷ୍ଟାଇନକୁ ସମର୍ଥନ ଜଣାଇ ସାରିଛି ଯେ ପାକିସ୍ତାନ ପାଲେଷ୍ଟାଇନ ପଟେ ଅଛି। ବ୍ରିଟେନ ଇସ୍ରାଏଲ ସମର୍ଥନରେ, ସେପଟେ ଇରାନ ପାଲେଷ୍ଟାଇନକୁ ସମର୍ଥନ କରୁଛି। ଆଉ କେଉଁଠି ନା କେଉଁଠି ଇରାନ ମଧ୍ୟ ଏଇ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଯୁଦ୍ଧାସ୍ତ୍ର ଯୋଗାଉଛି ପାଲେଷ୍ଟାଇନକୁ, ହମାସର ଆତଙ୍କବାଦୀଙ୍କୁ। ଫ୍ରାନ୍ସ ଇସ୍ରାଏଲ ସହିତ ଛିଡ଼ା ହୋଇଥିବା ସ୍ପଷ୍ଟ କରିସାରିଛି। ସେପଟେ କାତାର ପାଲେଷ୍ଟାଇନକୁ ନିଜର ସମର୍ଥନ ଜଣାଇଛି। ସେଇଭଳି ଯଦି ଦେଖିବା, ଅଷ୍ଟ୍ରେଲିଆ ଇସ୍ରାଏଲକୁ ନିଜର ସମର୍ଥନ ଜଣାଇଛି। ସେପଟେ ସିରିଆ ପାଲେଷ୍ଟାଇନ ସହିତ ଛିଡ଼ା ହୋଇଥିବା ସିରିଆ ମଧ୍ୟ ସ୍ପଷ୍ଟ କରିଛି। ଜର୍ମାନୀ ରହିଛି ଇସ୍ରାଏଲ ସପୋର୍ଟରେ। ଆଫଗାନିସ୍ତାନ ପାଲେଷ୍ଟାଇନକୁ ସମର୍ଥନ କରୁଥିବା ମଧ୍ୟ ଘୋଷଣା କରିସାରିଛି। ୟୁଏଇ ଇସ୍ରାଏଲ ସମର୍ଥନରେ, ତୁର୍କୀ ପାଲେଷ୍ଟାଇନ ସମର୍ଥନରେ। ତେବେ ଅନେକ ବଡ଼ ବଡ଼ ଦେଶ ଇସ୍ରାଏଲ ସମର୍ଥନରେ ରହିଛନ୍ତି। ୟୁକ୍ରେନ ମଧ୍ୟ ଇସ୍ରାଏଲକୁ ସମର୍ଥନ କରିଛି। ସେପଟେ କୁଏତ କହିଛି ଯେ ଆମେ ପାଲେଷ୍ଟାଇନ ସହିତ ଅଛୁ। ରୁଷିଆ ମଧ୍ୟ ପାଲେଷ୍ଟାଇନକୁ ସମର୍ଥନ କରୁଛି। ନରୱେ ଇସ୍ରାଏଲ ସମର୍ଥନରେ ରହିଥିବା ବେଳେ ଲେବାନନ ପାଲେଷ୍ଟାଇନ ସହିତ ଥିବା ମଧ୍ୟ ସ୍ପଷ୍ଟ କରିସାରିଛି। ଏ ହେଉଛି ଯୁଦ୍ଧରେ କିଏ କାହା ସହିତ ରହିଛି ତାର କିଛି ତଥ୍ୟ। ୟୁରୋପୀୟ ସଂଘ ଇସ୍ରାଏଲ ସମର୍ଥନରେ ବାହାରିଥିବା ବେଳେ ଇରାକ ପାଲେଷ୍ଟାଇନ ସମର୍ଥନରେ ଥିବା ସ୍ପଷ୍ଟ କରିସାରିଛି। ଇରାକ ଆଉ ଇରାନ ପାଲେଷ୍ଟାଇନ ସମର୍ଥନରେ ରହିଛନ୍ତି।